ଅକ୍ଟୋବର 17ରୁ କଳାକାରର ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ରୌପ୍ୟ ଜୟନ୍ତୀ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବ ଓଡ଼ିଆ ଅସ୍ମିତା ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ 25 ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର ମାସ 17 ତାରିଖରୁ 27 ତାରିଖ ମଧ୍ୟରେ ଶିଶୁ ନାଟକ ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ ପାଇଁ ନାଟ୍ୟାନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ରୌପ୍ୟ ଜୟନ୍ତୀକୁ ଭବ୍ୟ ଭାବେ ପାଳନ ପାଇଁ ଅଗଷ୍ଟ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଆ ଅସ୍ମିତା ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାକାର ନାଟ୍ୟାନୁଷ୍ଠାନର ସଭାପତି ସୁରଞ୍ଜନ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ରୌପ୍ୟ ଜୟନ୍ତୀ ଶିଶୁ ନାଟକ ମହୋତ୍ସବରେ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର ପ୍ରଭୃତି ଜିଲ୍ଲାରୁ 35 ଗୋଟି ଦଳ ଅଂଶଗ୍ରହଣ ପାଇଁ ଚୟନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଶ୍ରେଷ୍ଠ ଦଳ ଓ କଳାକାରମାନଙ୍କୁ ପୁରସ୍କୃତ କରାଯିବ। ଏହା ସହିତ କଳାକାରର ଶିଶୁ ନାଟକ ମହୋତ୍ସବରେ ଅଧିକ ଥର ଯୋଗ ଦେଇଥିବା ସ୍କୁଲ, ସକ୍ରିୟ ଅଂଶଗ୍ରହଣ କରିଥିବା ଶିକ୍ଷକ ବା ଅଣଶିକ୍ଷକ ଏବଂ ଶ୍ରେଷ୍ଠ ଦର୍ଶକଙ୍କୁ ସମ୍ମାନିତ କରାଯିବ ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ଚଳିତ ମାସ 24ରୁ 26 ତାରିଖ ପର୍ଯ୍ୟନ୍ତ ଏକକ ଅଭିନୟ ପ୍ରତିଯୋଗିତା ପାଇଁ ସ୍କ୍ରିନିଂ କରାଯିବ। ଏହି ସ୍କ୍ରିନିଂରୁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ କରାଯିବ। ସେମାନେ ମୁଖ୍ୟ ଉତ୍ସବରେ ସେମାନଙ୍କର ଅଭିନୟ ପ୍ରଦର୍ଶନ କରିବେ। ଏହି ଏକକ ଅଭିନୟରେ ଶ୍ରେଷ୍ଠ 3 ଜଣ ଶିଶୁ କଳାକାରଙ୍କୁ କଳାକାର ନାଟ୍ୟାନୁଷ୍ଠାନ ପକ୍ଷରୁ ମେଧାବୃତ୍ତି ପ୍ରଦାନ କରାଯିବ। ପ୍ରଥମ ହୋଇଥିବା ଶିଶୁ କଳାକାରଙ୍କୁ ମାସିକ 1000 ଟଙ୍କା ଲେଖାଏଁ ବର୍ଷକ ପାଇଁ 12ଟି ଚେକ୍ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ମାସିକ 750 ଟଙ୍କା ଓ ତୃତୀୟ ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ମାସିକ 500 ଟଙ୍କା ଲେଖାଏଁ 12ଟି ଚେକ୍ ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଆସନ୍ତା ସେପ୍ଟେମ୍ବର 24ରୁ 27 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ସାଇ ନୃତ୍ୟ କଳା ମନ୍ଦିରରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ସହିତ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଶ୍ରୀ ଦାସ ମହାପାତ୍ର ପ୍ରକାଶ କରିଛନ୍ତି। ବର୍ଷ ବର୍ଷ ଧରି କଳାକାର ନାଟ୍ୟାନୁଷ୍ଠାନକୁ ସହଯୋଗ ପ୍ରଦାନ କରିଆସିଥିବା ବାଲେଶ୍ୱରବାସୀ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବକୁ ସଫଳ କରିବା ଦିଗରେ ସହଯୋଗ ପ୍ରଦାନ ନିମନ୍ତେ ଶ୍ରୀ ଦାସ ମହାପାତ୍ର ସମସ୍ତଙ୍କୁ ନିବେଦନ କରିଛନ୍ତି।
ଏ ବର୍ଷ କଳାକାର ନାଟ୍ୟ ସଂସ୍ଥା 35 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଆମର ଯେଉଁ ଷ୍ଟାର କାର୍ଯ୍ୟକ୍ରମ ଯେଉଁଟା କୁହାଯାଏ, ସେଟା ହେଉଛି ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ, ତାର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ସେ ଆଜି ସେଇ କାର୍ଯ୍ୟକ୍ରମ ଏ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ତ୍ରିସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ପ୍ରଥମ ସ୍ତରରେ ଆମେ ଏଇ ଅଗଷ୍ଟ ମାସ 24, 25, 26 3 ଦିନ ପିଲାମାନଙ୍କ ମଧ୍ୟରେ ଏକକ ଅଭିନୟ ପ୍ରତିଯୋଗିତାର ଆରମ୍ଭ କରିବୁ ଏବଂ ସେ ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଫାଇନାଲକୁ ଯାଇକି ଅକ୍ଟୋବର ମାସରେ ଫାଇନାଲ ଦେବେ। ସେପ୍ଟେମ୍ବର ମାସରେ 24, 25, 26, 27 4 ଦିନ ଆମେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପ୍ରତିଯୋଗିତା କରିବୁ ଜୁନିୟର ଏବଂ ସିନିୟର ଲେବୁଲରେ। ସେଟା ତାର ଯେଉଁମାନେ ପୁରସ୍କୃତ, ଯେଉଁମାନେ ପ୍ରତିଭା ଚିହ୍ନଟ ହେବେ, ସେମାନଙ୍କୁ ମଧ୍ୟ ଅକ୍ଟୋବର ମାସରେ ଶେଷ ପର୍ଯ୍ୟାୟରେ ପୁରସ୍କୃତ କରାଯିବ। ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଅକ୍ଟୋବର 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହେବ। ସେଥିରେ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, ଭଦ୍ରକ ଏଇ ଜିଲ୍ଲାରେ ଆପାତତଃ ଅନ୍ତତଃ ଆମେ ପାଇଛୁ ଏଣ୍ଟ୍ରି। 35ଟି ବିଦ୍ୟାଳୟକୁ ଆମେ ସ୍ଥାନିତ କରିବୁ। ସେଇ ବିଦ୍ୟାଳୟର ପିଲାମାନେ ନାଟକ କରିବେ ଏବଂ ଶେଷ ଦିନ ସେମାନଙ୍କୁ ପୁରସ୍କୃତ କରାଯିବ। ତା ସହିତ ଆମ କଳାକାରର ବାର୍ଷିକୋତ୍ସବ ମଧ୍ୟ ଅନୁଷ୍ଠିତ ହେବ। ସେଥିରେ ଆମେ 2 ଦିନ 2ଟି ନାଟକ କରିବୁ। ଏବଂ ଏଇ ଯେଉଁ ବିଦ୍ୟାଳୟ ସ୍ତର ନାଟକ ପ୍ରତିଯୋଗିତା 24 ବର୍ଷ ହେଲା ଚାଲି ଆସିଛି, ସେଥିରେ ଯେଉଁ ବିଦ୍ୟାଳୟ ସବୁଠାରୁ ବେଶୀ ଥର ଅଂଶଗ୍ରହଣ କରିଥିବ, ତାଙ୍କର ଆଗ୍ରହ ବେଶୀ ଥିବ, ସେଇ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ସେଥିରେ ସବୁଠାରୁ ବେଶୀ ଆଗ୍ରହୀ ହେଇଥିବେ, ଆମର ରେକର୍ଡ଼ରେ ସେ ବାହାରିବ, ତାଙ୍କୁ ଜଣକୁ, ଏବଂ ଯେଉଁ ଅଣଶିକ୍ଷକ କର୍ମଚାରୀ ମଧ୍ୟ ସେଥିରେ ବେଶୀ ସହଯୋଗ କରିଥିବେ, ତାଙ୍କର ଆଗ୍ରହ ଥିବ, ତାଙ୍କୁ ଜଣକୁ, ଏବଂ ଯିଏ ଜଣେ ଭଲ ଦର୍ଶକ, ସବୁଠାରୁ ଆଗ୍ରହର ସହିତ ଦର୍ଶକ ନାଟକ ଦେଖୁଥିବେ, ସିନସିୟରଲି ମାନେ ଦେଖୁଥିବେ, ଆମେ ଜାଣିବୁ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ଏହିସବୁ କାର୍ଯ୍ୟକ୍ରମ ଆମ ଅଛି ଏବଂ ସେଥିପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ବାଲେଶ୍ୱର ମାନ୍ୟବର ବିଧାୟକ, ବସ୍ତାର ବିଧାୟିକା ଅଛନ୍ତି ମୁଖ୍ୟ ଭାବରେ, ଏବଂ ଆଗରୁ ଯେଉଁମାନେ ସବୁ କଳାକାର ଥିଲେ, ଆଡ଼ଭାଇଜର୍ସ, ଉପଦେଷ୍ଟା, ସେମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଦିଗ୍ଦର୍ଶନରେ ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ ଆଗେଇ ଚାଲିଛି। ଆଶା କରୁଛୁ ବାଲେଶ୍ୱରର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସମ୍ବାଦ ସରବରାହ ସଂସ୍ଥା ଆମ ପାଇଁ ଆଶୀର୍ବାଦ ଆଣିଦେବେ, ଆମକୁ ଉତ୍ସାହିତ କରିବେ। ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ପୁରସ୍କାର, ଆମର ଟ୍ରଫି ଏବଂ ସାର୍ଟିଫିକେଟ୍ ଦିଆଯାଏ ଏବଂ ଯେଉଁ ବିଦ୍ୟାଳୟର ନାଟକ ସବୁଠାରୁ ଭଲ ହେଲା, ସେ ବିଦ୍ୟାଳୟକୁ ଗୋଟେ ବଡ଼ ଟ୍ରଫି ଦିଆଯାଏ। ସବୁ କଳାକାରଙ୍କୁ ସାର୍ଟିଫିକେଟ୍ ଦିଆଯାଏ, ସବୁ କଳାକାରଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯାଏ। ଏଭଳି ପରମ୍ପରା ଆମର ରହିଛି। ସେଇ ପରମ୍ପରା ଅନୁସାରେ ଏ ବର୍ଷ ମଧ୍ୟ ଦିଆଯିବ। ଏକକ ଅଭିନୟ ଯେଉଁ ପ୍ରତିଯୋଗିତା ଆମର ହେବ, ସେଥିରେ ଯିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହେବେ, ସେ ପ୍ରଥମ ପିଲାଙ୍କୁ ଆମେ ଗୋଟେ ବର୍ଷ ପାଇଁ ଛାତ୍ରବୃତ୍ତି ଦେବୁ। 1000 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଦିଆଯିବ। 12ଟି ଚେକ୍ ତାଙ୍କୁ ଷ୍ଟେଜରେ ଧରେଇ ଦିଆଯିବ, ସେମାନେ କଳାକାର ଆକାଉଣ୍ଟରୁ ସେ ପଇସାଟି ନେବେ। ସେକେଣ୍ଡ ଯିଏ ହେବେ, ତାଙ୍କୁ 750 ଟଙ୍କାର 12ଟି ଚେକ୍ ଧରେଇ ଦିଆଯିବ, କଳାକାର ଆକାଉଣ୍ଟରୁ ସେମାନେ ବର୍ଷ ଯାକରେ ଗ୍ରହଣ କରିବେ। ଏବଂ ଥାର୍ଡ଼ ଯିଏ ହେବେ, ତାଙ୍କୁ 500 ଟଙ୍କାର ପୁରସ୍କାର ଦିଆଯିବ, ସେ 12ଟି ଚେକ୍ ତାଙ୍କୁ ଦିଆଯିବ, ତା ସହିତ ଟ୍ରଫି ମଧ୍ୟ ଦିଆଯିବ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏଭଳି କାର୍ଯ୍ୟକ୍ରମ ଆମେ ଏ ବର୍ଷ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟାନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ଶ୍ରୀତମ ସିଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।